ମାସକ ପରେ ପୁଣି ଫେରିଲା ମହାବଳ ବାଘ। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅଟେଇ ସଂରକ୍ଷିତ ଜଙ୍ଗଲରେ ସ୍ଥିତି ଜାହିର କରିଛି ମହାବଳ ବାଘ। ଏକାଥରକେ ୪ଟି ମଇଁଷିକୁ ମାରିବା ପରେ ଗୋଟିଏ ମଇଁଷିକୁ ପୁରା ଖାଇଦେଇଛି ବାଘ। ସୂଚନା ମୁତାବକ, ଅଟେଇ ସଂରକ୍ଷିତ ଜଙ୍ଗଲର ବାଇଗଣପାଳ ବିଟ୍ ବଡ଼ଜାମୁପଶି ଜଙ୍ଗଲରେ ମହାବଳ ବାଘ ଥିବା ସୂଚନା ମିଳିଛି। ନିକଟ ଗ୍ରାମର ଜଣେ ବ୍ୟକ୍ତି ମଇଁଷିକୁ ଚରାଇବାକୁ ଜଙ୍ଗଲକୁ ନେଇ ଯାଇଥିଲେ। ମହାବଳ ବାଘ ମଇଁଷିକୁ ଦଳକୁ ଆକ୍ରମଣ କରିଥିଲା। ଫଳରେ ୪ଟି ମଇଁଷି ପ୍ରାଣ ହରାଇଥିବା ବେଳେ ୩ଟି ମଇଁଷି ଆହତ ଅବସ୍ଥାରେ ଫେରିଥିଲେ। ୪ଟି ମୃତ୍ୟୁବରଣ କରିଥିବା ମଇଁଷିଙ୍କ ମଧ୍ୟରୁ ଗୋଟିଏ ମଇଁଷିକୁ ମହାବଳ ବାଘ ପୁରା ଖାଇଦେଇଛି। ଏକାଥରକେ ଏକାଧିକ ମଇଁଷିକୁ ଆକ୍ରମଣ କରାଯାଇଥିବାରୁ ଏକାଧିକ ବାଘ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଖବର ପାଇ କେନ୍ଦୁଝର ଡିଏଫ୍ଓ ଏସ୍ଡି ଧନରାଜ, ଘଟଗାଁ ରେଞ୍ଜର ପ୍ରଭାତ କୁଅଁର ବନ କର୍ମଚାରୀମାନଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି।
ମୁଁ କହି ରଖେ, ଯେହେତୁ ଆମର ଏଇଟା ଶିମିଳିପାଳ ଅଟେଇକୁ ଲାଗିଛି, ତେଣୁ ବାଘ ସାଧାରଣତଃ ସେ ରାସ୍ତାରେ ଯିବା ଆସିବା କରିଥାଏ, ତାର ଏଇଟା କରିଡ଼ରଟା। ସେଇ ଅନୁସାରେ ଗତ ମାସ ମଧ୍ୟ ସେ ଜଣାପଡ଼ିଥିଲା ବାଘ ଆସିଛି ବୋଲି। ତ ମାସେ ବାଦେ ଆମର ଯେଉଁ ବି ଏନଫୋର୍ସମେଣ୍ଟ ଟିମ୍ ରହିଛନ୍ତି ପର୍ଟିକୁଲାର ଟାଇଗର ମନିଟରିଂ ପାଇଁ, ତ ସେମାନେ ରୀତିମତ ଲାଗିଥିଲେ। କିନ୍ତୁ ଏ ମାସ ଭିତରେ ଆମେ ତାର ଆଉ କୌଣସି ସନ୍ଧାନ ବି ପାଉନଥିଲୁ। ତ କାଲି ଗୋଟେ ସେଇ ଟାଇପ୍ର ଇନସିଡେଣ୍ଟ ହେଲା ଯେ ୪ଟା ମଇଁଷି ଏମିତି ସେଠି ବାଘ ଦ୍ୱାରା ହେଇଛି ବୋଲି ଚାରିଆଡ଼େ ପ୍ରଚାର ହେଲା। ସେଇ ଅନୁସାରେ ଆମେ ଯାଇଥିଲୁ। ଯାଇକି ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଦେଖିଲୁ, ଅନୁମାନ କରାହେଉଛି ଯେ ହୁଏତ ହେଇଥାଇପାରେ ବାଘ ଦ୍ୱାରା ତାର ଆଟାକ୍ ହେଇକି ମୃତ୍ୟୁବରଣ ହେଇଥାଇପାରେ। ସେ ଦୃଷ୍ଟିରୁ ବର୍ତ୍ତମାନ ଆମର ଅନୁସନ୍ଧାନ ଚାଲିଛି। ଏପର୍ଯ୍ୟନ୍ତ ଆମେ ସ୍ଥିର ହେଇପାରୁନୁ ଯେ ବାଘ ଆସିଛି କି ନ ଆସିଛି, ତାର କିଛି ଏପର୍ଯ୍ୟନ୍ତ ସଠିକ୍ ଆମେ ଜଣାପଡ଼ିନି। ଆମର ତଦନ୍ତ ଚାଲିଛି।
କେତେଟା ବାଘ, କେତେଟା ମଇଁଷି ମରିଛନ୍ତି ଆଉ କେତେଟା ଘାୟଲ ହେଇଛନ୍ତି?
ସିଏ ଯାହା ଆମେ ଫିଲ୍ଡରେ ଦେଖିଲୁ, ସେ ୪ଟା ମଇଁଷି ସେଠି ମରିଛନ୍ତି ଆଉ ୨ଟା ମଇଁଷି ସେ କ'ଣ ଆଘାତପ୍ରାପ୍ତ ହେଇକି ସେ ତାର ଘରକୁ ପଳେଇ ଆସିଛନ୍ତି। ତା ଘରେ ବି ଯାଇକି ଆମେ ଦେଖିଥିଲୁ, ସେ ଯାହାର ମଇଁଷି ତା ଘରକୁ ଯାଇକି ମଧ୍ୟ ତା ଦେଖିଥିଲୁ ଯେ ସେ ଏମିତି ତାର ପିଠିରେ ମଧ୍ୟ ଖଣ୍ଡିଆ ଖାବରା ଟିକେ ଦାଗ ଅଛି। ଅନୁମାନ କରାହେଉଛି ଯେ ହୁଏତ ବାଘ ଦ୍ୱାରା ହୁଏତ ହେଇଥାଇପାରେ। ତେଣୁ ଏପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତ ହେଇପାରୁନୁ ଯେ ଇଏ ଆକ୍ଚୁଆଲି ବାଘ ଦ୍ୱାରା ହେଇଛି କି ଅନ୍ୟ କୌଣସି କାରଣ ହେଇଛି।
କହୁଛନ୍ତି ଯେ
ଏମିତି କିଛି ଆମ ପାଖରେ ଖବର ନାହିଁ, କିନ୍ତୁ ସେ ବାବଦରେ ଚାଲିଛି, ଜଣାପଡ଼ିବ। ଆମର ତ ଟ୍ରାପ୍ କ୍ୟାମେରା ସବୁ ଇନଷ୍ଟଲ୍ କରାହେଇଛି ଭିତରେ, ଆଉ ତାକୁ ଚେକ୍ କଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ସତ।
ସାର୍, ଆପଣ ଅସ୍ୱୀକାର କରୁଛନ୍ତି ମହାବଳ ବାଘକୁ ମାରିନି ବୋଲି?
ନାଇଁ, ସେମିତି କିଛି ଖବର ଆମ ପାଖରେ ନାହିଁ। ଆମେ ଯାହା ଫିଲ୍ଡ ଏଭିଡେନ୍ସ, ଯାହା ସ୍ପଟ୍ ଉପରୁ ମିଳୁଛି, ତାର ଚିହ୍ନ, ପାଦ ଚିହ୍ନ, ସେଇଥିରୁ ଆମେ ଅନୁମାନ କରୁଛୁ।
ଡିଏଫ୍ଓ ଆପଣ ସାଙ୍ଗରେ
ଘଟଣାସ୍ଥଳକୁ ଯାଇଥିଲେ, ଘଟଣାସ୍ଥଳ ପରିଦର୍ଶନ ବି କଲେ। କଲା ପରେ ପାରିପାର୍ଶ୍ୱିକ ଅବସ୍ଥା ନିରୀକ୍ଷଣ କରିକି ଯାଇଛନ୍ତି ଏବଂ ଆମର ଯେଉଁ ରହିଛନ୍ତି ଟାଇଗର ମନିଟରିଂ ଫୋର୍ସ, ତାଙ୍କୁ ବି ଆଡ଼ଭାଇସ୍ ଦେଇଛନ୍ତି ଯେ ଆମର ପର୍ଟିକୁଲାର ଯେଉଁଗୁଡ଼ାକ ଆମର ଏଣ୍ଟ୍ରି ପଏଣ୍ଟ ଅଛି, ପର୍ଟିକୁଲାର ଅଟେଇ ଆର୍ଏଫ୍ରେ ପ୍ରାୟୋରିଟି ଅଛି ଯେ ଯେଉଁଠି ଟାଇଗର କ୍ରସିଂ କରୁଛନ୍ତି, ଆଗରୁ ରହିଛି ଯେ ଲୋକଙ୍କ କହିବା ଅନୁସାରେ ଯେ ଏଇପଟେ କରିଡ଼ରଟା, ଏଇପଟେ ବାଘ ଯିବା ଆସିବା କରନ୍ତି। ସେପଟ ଏରିଆ ଗୁଡ଼ାକ ଆମର ସିଲ୍ କରାହେଇଛି ଭଲ ଭାବରେ। ତେଣୁ ସେଗୁଡ଼ାକ ଟିକେ ଭଲ ଭାବରେ ଷ୍ଟ୍ରିକ୍ଟଲି ନଜର ରଖିବେ, ଯେମିତି ଆଉଟସାଇଡ଼ର ଲୋକ ସେଠି ନଯାଆନ୍ତି କି ଅନ୍ୟ କୌଣସି ଭେହିକିଲ୍ ମୁଭମେଣ୍ଟ ସେଠି ନ କରେ। ସେଇଟାକୁ ଟିକେ ଷ୍ଟ୍ରିକ୍ଟଲି କଡ଼ା ନଜର ରଖିବା ପାଇଁ କୁହାହେଇଛି। ଆଉ ସେତିକି।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଧରଣୀ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।